ଶବ ସହ କାହିଁକି ଏମିତି କରନ୍ତି ଅଘୋରୀ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଅଘୋରୀ ସାଧୁମାନେ ମନ୍ଦିରରେ ଥିବା ତୀର୍ଥସ୍ଥାନରେ ବାସ କରନ୍ତି। କୁମ୍ଭମେଳାରେ ଅଘୋରୀ ସାଧୁମାନଙ୍କୁ ଦେଖିବାକୁ ମିଳିଥାଏ। ଏମିତିରେ ବି ଅଘୋରୀ ସାଧୁମାନେ ରହସ୍ୟମୟ ହୋଇଥାନ୍ତି ଏବଂ ଲୋକେ ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛୁକ ଥାଆନ୍ତି। କିନ୍ତୁ ଅଘୋରୀଙ୍କ ଜୀବନ ଅତ୍ୟନ୍ତ ରହସ୍ୟମୟ ହୋଇଥିବାରୁ କିଛି ଜଣାପଡ଼େ ନାହିଁ। ଆସନ୍ତୁ ଜାଣିବା ଅଘୋରୀ ସାଧୁଙ୍କ ବିଷୟରେ କିଛି ଖାସ୍ ତଥ୍ୟ। ସାଧୁ ସନ୍ଥଙ୍କର ଏହି ସମ୍ପ୍ରଦାୟ ସାଧାରଣ ଲୋକଙ୍କ ମଧ୍ୟରେ ରୁହନ୍ତି ନାହିଁ। ସେମାନେ ଜଙ୍ଗଲ, ପର୍ବତ କିମ୍ବା ଗୁମ୍ଫାରେ ବାସ କରିଥାନ୍ତି। ଏହି ବାବାମାନେ କେବଳ କୁମ୍ଭ, ମହାକୁମ୍ଭ ଭଳି ବିଶେଷ ଉତ୍ସବରେ ବାହାରକୁ ଆସି ବିଶ୍ୱ ଶାନ୍ତି ପାଇଁ ହୋମଯଜ୍ଞ କରିଥାନ୍ତି। ଏହାପରେ ସମସ୍ତଙ୍କୁ ଆଶୀର୍ବାଦ ଦେଇ ନିଜ ଦୁନିଆକୁ ଫେରି ଯାଇଥାନ୍ତି। କୁହାଯାଏ ଯେ ଅଘୋରୀ ସାଧୁମାନଙ୍କ ଜୀବନ ଅଦ୍ଭୁତ ଓ ବଡ଼ ବିଚିତ୍ର। ତାଙ୍କ ରହିବା, ଖାଇବା, ପିଇବା ସବୁକିଛି ଅଦ୍ଭୁତ ହୋଇଥାଏ। ଅଘୋରୀଙ୍କ କିଛି କଥା ଅଜଣା ଏବଂ ଅଶୁଣା ନୁହଁ। ଅଘୋରୀ ସାଧୁମାନେ ଭଗବାନ ଶିବଙ୍କର ଭକ୍ତ ହୋଇଥାନ୍ତି ଏବଂ ଭୋଳା ଶଙ୍କରଙ୍କୁ ହିଁ ସେମାନେ ମାନିଥାନ୍ତି। ଭୋଳା ଶଙ୍କରଙ୍କର ଭକ୍ତ ନିଜ ଶରୀରରେ କମ୍ ବସ୍ତ୍ର ଧାରଣ କରନ୍ତି, ପୁରା ଶରୀରରେ ପାଉଁଶ ଲଗାନ୍ତି। ଅଧିକାଂଶ ସମୟରେ ଲୋକେ ଅଘୋରୀ ସାଧୁମାନଙ୍କୁ ଦେଖି ଡରି ଯାଇଥାନ୍ତି, କିନ୍ତୁ ଅଘୋରୀ ସରଳ ସ୍ୱଭାବ ଏବଂ ସିଦ୍ଧ ହୋଇଥାନ୍ତି। ଅଘୋରୀ ବାବା ସାଧୁ ସନ୍ଥଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ସେମାନେ କିଟମିଟ ଅନ୍ଧାର ରାତିରେ ଶ୍ମଶାନ ଘାଟରେ ତନ୍ତ୍ର ସାଧନ କରିଥାନ୍ତି। ଏହି ତନ୍ତ୍ର ସାଧନରେ ସେମାନେ ମହିଳା ମୃତଦେହଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି। ଜାଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ୍ୟ ଅଟେ। ଅଘୋରୀ ସାଧୁମାନେ ଏହା ପଛରେ କାରଣ କୁହନ୍ତି ଯେ ଏହା ଶିବ ଏବଂ ଶକ୍ତିଙ୍କ ଉପାସନା କରିବାର ଏକ ମାଧ୍ୟମ ଏବଂ ଏହା ତାଙ୍କର ସାଧନାର ସବୁଠାରୁ ସରଳ ପଦ୍ଧତି। ସାଧୁମାନେ କୁହନ୍ତି ଯେ ଯଦି ମୃତ ଶରୀର ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ମଧ୍ୟ ମନ ଶିବ ଭକ୍ତିରେ ବୁଡ଼ି ରହିଥାଏ, ତେବେ ଏହାଠାରୁ ବଡ଼ ତପସ୍ୟା ଆଉ କିଛି ହୋଇପାରେ ନାହିଁ। ସେମାନେ ତନ୍ତ୍ରବିଦ୍ୟାରେ ଆହୁରି ଦକ୍ଷତା ହାସଲ କରିଥାନ୍ତି। ସାଧାରଣତଃ ଋଷିମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, କିନ୍ତୁ ଅଘୋରୀ ସାଧୁମାନେ ଠିକ୍ ଏହାର ବିପରୀତ ଜୀବନଯାପନ କରିଥାନ୍ତି। ତାଙ୍କର କେବଳ ମୃତଦେହ ସହ ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ବରଂ ସେମାନେ ଜୀବିତ ମଣିଷଙ୍କ ସହିତ ମଧ୍ୟ ସମ୍ପର୍କ ଗଠନ କରିଥାନ୍ତି। ଅଘୋରୀ ବାବାମାନେ ଶ୍ମଶାନରେ ତନ୍ତ୍ର ସାଧନା କରିଲା ବେଳେ ସେଠାରୁ ଅର୍ଦ୍ଧପୋଡ଼ା ମୃତଦେହକୁ ବାହାର କରି ସେଗୁଡ଼ିକର ମାଂସ ଖାଇଥାନ୍ତି, କିନ୍ତୁ ଗାଈ ମାଂସ ଖାଆନ୍ତି ନାହିଁ। ସେମାନେ ସେହି ମୃତ ଶରୀର ବିଭିନ୍ନ ଦ୍ରବ୍ୟ ମଧ୍ୟ ବ୍ୟବହାର କରନ୍ତି। କୁହାଯାଏ, ଏପରି କରିବା ଦ୍ୱାରା ବାବାମାନଙ୍କର ତନ୍ତ୍ର କରିବାର ଶକ୍ତି ବୃଦ୍ଧି ହୋଇଥାଏ। ଭଗବାନ ଶିବଙ୍କର ପାଞ୍ଚଟି ସ୍ୱରୂପ ମଧ୍ୟରୁ ଏହା ଗୋଟିଏ ରୂପ ହେଉଛି ଅଘୋରୀ। ଶିବଙ୍କ ଉପାସନା କରିବା ପାଇଁ ଅଘୋରୀ ଶବ ଉପରେ ବସି ତପସ୍ୟା କରିଥାନ୍ତି। ଅଘୋରୀ ତିନି ପ୍ରକାରର ତପସ୍ୟା କରିଥାନ୍ତି। ସେଗୁଡ଼ିକ ହେଲା ଶିବ ତପସ୍ୟାରେ, ଯେଉଁଥିରେ ମହାକାଳଙ୍କୁ ମାଂସ ଏବଂ ମଦିରା ଭୋଗ ଲଗାଯାଇଥାଏ। ଦ୍ୱିତୀୟ ଶିବ ତପସ୍ୟା, ଯେଉଁଥିରେ ମୃତଦେହ ଉପରେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଶିବଙ୍କ ଉପାସନା କରିବା। ତୃତୀୟଟି ହେଉଛି ଶ୍ମଶାନ ତପସ୍ୟା, ଯେଉଁଥିରେ ଯଜ୍ଞ କରାଯାଇଥାଏ। ସେମାନେ ଥରେ ଯାହା କହିଥାନ୍ତି ତାହା ସତ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଅଘୋରୀ ସାଧୁମାନେ ଅଭିଶାପ ଦେଲେ ମଧ୍ୟ ଶୀଘ୍ର ଫଳିଥାଏ ବୋଲି କୁହାଯାଇଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ।